ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ନୂଆ ଆଣ୍ଡ ଗୋଟେ ଫ୍ରେଶ ବ୍ଲଗକେ। ତ ଦେଖୁନ୍, ଏଟା ସକାଳୁ ସକାଳୁ ମୁଇଁ ପାସ୍ତା ବନଉଛେଁ। ଆଉ ଛୁଆମାନେ କହିଲେ ପାସ୍ତା ଟିକେ ବନେଇଦେବ ବୋଇଲେ, ତ ପାସ୍ତା ବନଉଛେଁ। ବୋଇଲେ କିନି ଆମେ ଯେନ୍ ପାସ୍ତା ବିକସୁଁ ବେଲେ ସେଟା ଲାଷ୍ଟ ଗଲେ ଯେନ୍ ଭାଙ୍ଗି ସବୁ ବୋଲେ ସେଟା ମାନେ ଥିଲା, ବହୁତଟେ ଥିଲା। ତ ସେଟାକେ କାଁ ହେଲା ଯେ ମୁଇଁ ୱେଷ୍ଟ କରମି ବୋଲି ଆଉ ସେଟାକେ ମୁଇଁ ବନେଇ ଦଉଛେଁ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଗରମ ପାନି ପକେଇ ସାରିଲି ନ ବେଲେ ପ୍ୟାନ୍ ବସେଇଦେଲି ଆଉ ପ୍ୟାନ୍ ଗରମ ହେଲା କି ସେଥିରେ ନୁନ୍ ଟିକେ ତେଲ ଟିକେ ଦେଇଦେଲି। ଆଉ ଏଇଟା ପାସ୍ତାକେ ମୁଇଁ ସେଥିରେ ଫୁଟେଇଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଛାନି ଛୁନା ବି ରଖି ସାରିଲିନ। ଏଇଟା କିନ୍ତୁ ସବୁ ଭାଙ୍ଗି ହେଇଛେ ବୋଲେ ଏତେଟେ ଆହୁରି ବି ଅଛି ବୋଲେ ଏତେ କିନି ଫିକିଦେମି ଏକା ବେଲି ଆଉ ଏଇଟାକେ କରିଦେସି ବେଲି। ତ ଏଇଟାକେ ମୁଇଁ ଛାନି ସାରିଲିନ ଆଉ ମୁଇଁ ପାସ୍ତା କେନ୍ତା କରି ବନାମି ଆପଣମାନଙ୍କୁ ଦେଖାମି। ତ ମୁଇଁ ଏଇଟା ସବୁ ତୁନ୍ ଶାଗ ମାନେ ବି କାଟି ସାରିଲିନ, ଖାଲି ବନାବାର ଷ୍ଟାର୍ଟ କରବାର ଅଛି। ତ ଚାଲୁନ୍ ଫେର୍ ପାସ୍ତା ବନାମା। ବାକି ନେଇକେ ମୁଇଁ ଆଜି ନୁହେଁ ଗାଧେନ୍ ତାଲି, ପହଲା ବନେଇ ଦେସି। ଆଉ ଟିକେ ଥଣ୍ଡା ଲାଗୁଛି ତ ବେଲେ କି ହେତେ ନହେଲେ ସକାଳୁ ଆଜିକା ମୁଇଁ ନାଇଁ ଗାଧି, ଆଉ ମୁଇଁ ବନେଇ ଦେସି ଆରୁ ମୁଇଁ ତାପରେ ଗାଧମି ବୋଇଲି। ଆଉ ଏଇଟା ବନେଇ ଦଉଛେ, ଛୁଆମାନେ ଖାଇବାର୍ ଲାଗି ମାଗୁଛନ୍, ତ ସେଥି ନହେଲେ ମୁଇଁ ବନେଇ ଦଉଛେ। ତ ଚାଲୁନ୍ ଫେର୍ ବନାମା ପାସ୍ତା। ଆଉ ଏଇଟା ଦେଖୁନ୍, ମୁଇଁ କଢ଼େଇ ବସେଇଦେଲିନ। ଆଉ ଏଇଟା ମୁଇଁ କଢ଼େଇ ଗରମ ହେଲା କି ଏଇଟା ତେଲ ଦେଇ ଦଉଛେ। ଆଉ ମୁଇଁ ଏଇଟା ଦେଖୁନ୍, ଗାଜର, ସିମଲା ମିର୍ଚ, ଟମାଟର, କଞ୍ଚା ମିର୍ଚା ଆଉ ପିଆଜ କରି କାଟିଛେ ଏଥିରେ ଦେବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ତେଲ ଦେଇ ଦେଇଥିଲି ନା, ତେଲ ଗରମ ହେଇଗଲା କି ପିଆଜ, କଞ୍ଚା ମିର୍ଚା ଦେଇକରି ଏଇଟା ଭାଜି ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ କଞ୍ଚା ମିର୍ଚା ଆର୍ ପିଆଜ ଦେଇଦେଲିନ। ଆଉ ଏଇଟାକେ ଟିକେ ଭାଜିଦେମି, ଟିକେ ତାହେଲେ ବେଶୀ ପୁରା ସିଝବା ଯାଇନା ଭାଜିବେ, ଟିକେ ଭାଜିଦେବେ। ତାପରେ ଏଥିରେ ମୁଇଁ ଟମାଟର ଦେଇଦେମି। ଆଉ ଟମାଟରକେ ବି ଟିକେ ସିଝବାର ଯାଏ ଭାଜିଦେମି। ଆଉ ପାତଲଘଣ୍ଟା ତାପରେ ଟିକେ ତାହେଲେ ଜଷ୍ଟ ସିଝିଗଲେ ତାପରେ ମୁଇଁ ଗାଜର ଉଜର ସବୁ ଦେମି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ସିଝିଗଲା କି ତାପରେ ମୁଇଁ ଏଇଟା ଗାଜର, ସିମଲା ମିର୍ଚା କରି ଦେଇକରି ଭାଜି ଦଉଛେ। ଆଉ ପୁରା ଭଲସେ ଢାପି ଢାପି କରି ଭାଜମି, ଏନ୍ତା ଟିକେ ସିଝବା। ତ ଦେଖୁନ୍, ଏଇଟା ମୁଇଁ ଘାଏ କିନି ଅଲଗେ ଅଲଗେ ଦଉଛେ ଆଉ ଭାଜୁଛେ, ନାଇଲେ କିନି ତଲ ପୁରା ପୁଡ଼ିଯିବା। ଆଉ ଇଣ୍ଡକ୍ସନରେ କରୁଥିଲି ବେଲେ କିନି ଇଣ୍ଡକ୍ସନର ଆବାଜ ଆସୁଥିଲା ବେଲେ ହେଥିନ ଲାଗି ମୁଇଁ ରିଏଲ୍ ଭଏସଟା ଦେଇଥିଲି। ବାକି ନେଇକେ ଇଣ୍ଡକ୍ସନର ଆବାଜ ଲାଗି ବୋଲିକରି ମୁଇଁ ଭଏସଟା କାଟିକରି ଭଏସ୍ ଓଭର ଦଉଛେ। ଆଉ ଏଇଟା ଫିର୍ ଦେଖୁନ୍, ଯେନ୍ତା ଟିକେ ସିଝିଗଲା ତାପରେ ନୁନ୍, ହଳଦୀ, ମିର୍ଚା ପାଉଡ଼ର, ଜିରା ପାଉଡ଼ର ସବୁ ଦେଇକରି ଏଇଟା ଭାଜି ଦଉଛେ। ଆଉ ପାସ୍ତା ମସଲାଟା ନାଇଁ ଥାଇ ମୋର୍ ପାଖେ ବୋଲେ ଏଇଟା ଯେହେତୁ ଖୁଲାଟା ଏ ବେଲେ ହେଥିନ ଲାଗି ପାସ୍ତା ମସଲାଟା ନାଇଁ ଥାଇ ବେଲେ ମୁଇଁ ପାସ୍ତା ମସଲାଟା ନାଇଁ ଦେଇ। ଆଉ ଏଇଟା ଦେଖୁନ୍, ସବୁ ଦେଇକରି ପୁରା ଭାଜିଦେଲି। ଆଉ ଦେଖୁନ୍, ଏଇଟା ସିଝି ବି ଆସିଲାନ। ଆଉ ସିଝିଗଲା କି ତାପରେ ନେଇକି ଏଇଟା ମୁଇଁ ପାସ୍ତାକେ ସେଟା ଯେନ୍ ଗରମ ପାନି ସିଝେଇକି ରଖିଥିଲି ସେଟାକେ ମୁଇଁ ତାପରେ ଏଇଟା ଦେଇଦେଲି। ଆଉ ଦେଖୁନ୍ ପୁରା କେନ୍ତା ଦିଶୁଛି ଯେ। ଆଉ ଏଇଟା ନେଇକେ ପୁରା ସମସ୍ତଙ୍କର ଫେଭରେଟ୍ ଜିନିଷ ତ ଆମର ଛୁଆମାନଙ୍କର ତ ବହୁତ ଫେଭରେଟ୍ ଏ। ତ ଛୁଆମାନେ ବନାବା ଲାଗି କହିଲେ ଯେ ମୁଇଁ ଏଇଟା ବନାଲି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲାନ ପାସ୍ତା। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ତା ଦିଶୁଛେ ଯେ ପାସ୍ତା। ଆଉ ଏଇଟା ଦେଖୁନ୍, ପାସ୍ତା ହେଇଗଲା ରେଡ଼ି। ତ ଚାଲୁନ୍ ବେ ଖାଇଦେମା। ଆଉ ଏଇଟା ଦେଖୁନ୍, ପାସ୍ତା ହଉଛି ଖାନା। ପାସ୍ତା ବନାବେ ବେଲେ କିନି ସେ ସେନୁ ଡୁଇଁ ଯାଉଥିବେ ନ ରନ୍ଧା ଘରକି। ଆଉ ଖନି ଏଇଟା ଦେଖୁନ୍, ଟିଫିନ୍ ସରିଲା ପରେ ତାପରେ ଏଇଟା ନାଇଁ କଖାରୁର ତରକାରୀ କରବାର୍ ଲାଗି ଏଇଟା କଟେଇ ବୋଲୁଥିଲେ ଆମର ବାବୁକେ, କାଣା କି ଆମେ ଲେଡ଼ିସ୍ ମାନେ ନାଇଁ କାଟନ୍ କଖାରୁ ବୋଲି କହେସନ୍। ତ ସେଥିର୍ ଲାଗି ଏଇଟା ମୁଇଁ କଖାରୁ କଟେଇ ବେଲି।
ଇ ବାଗୁ କେଡ଼େ ଭୂତ ରେ ବୁଆ।
ଆଉ ଏଇଟା ଦେଖୁନ୍, ସାନ ନିନି କେନ୍ତା ଭୂତ ମେତାଲ ହେଇଛେ ଯେ ପାଉଡର ପୁରା ମାଖି ଦେଇଛେ ମୁହଁ ଯାକି, ଆଉ କେନେ ଭୂତ ଭଳିଆ ସମସ୍ତଙ୍କୁ ଡରଉଥିଲା। ଆଉ ଏଇଟା ପାସ୍ତା ଦେଖିଲା କି କିନି ଖେମି ବେଲା ଏଇଟା ବଇସି। ଆଉ ଦେଖୁନ୍ କେନ୍ତା ଖାଉଛେ ଯେ, ଆଉ କେନ୍ତା ଦିଶୁଛେ ବି ଦେଖୁନ୍ ପୁରା। ଆଉ ପାଉଡର ତ ଯେତେବେଳେ ଦେଖିଲେ ମାଖୁଥିସି ନ ଖାଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ ରନିତା ଲାଇଫଷ୍ଟାଇଲ କି। ଆଜି ଦେଖୁନ୍, ଏଟା ଗାଧେଇ ଗାଧେଇ ପଳେଇ ଆସିଲିନ ଆଉ ମୋର ରନ୍ଧାବଢ଼ାଟା ବି ଷ୍ଟାର୍ଟ ହେଇଗଲାନ ଅଧାତିଆ, ଭାତ ବି ହେଇସାରିଲାନ। ଆଉ ଏଇଟା କଖାରୁ ସିଝେଇଛେ ଏଟା ତରକାରୀ କରବାର ଲାଗି। ଆଉ ଏଇଟା ଦେଲ ବିଲ ବସେଇଛେ, ଦେଲ ବି ହେଇଗଲାନ।
ଆଉ ଏଇଟା ଦେଖୁନ୍, ଚାଣ୍ଟି ଶାଗ ଆନିଥିଲେ ଆଜ୍ଞା, ତ ଏଇଟା ମୁଇଁ ଇହାଦେ ବାଛିମି। ଆଉ ଏଇଟା ଦେଖୁନ୍, ଏଟା ଚାଣ୍ଟି ଶାଗ ଆଣିଥିଲେ ଆଜ୍ଞା, ତ ବାଛବାର୍ ଲାଗି ମୁଇଁ ଉପରେ ଯାଇଥିଲି। ବେଲେ ନାନୀ ଘରେ ଏଇଟା ଧାନ ଶୁଖେଇଥିଲେ, ଧାନ କଟା ହେଇଥିଲା ବେଲେ ସେଟା ଉଦା ଥିଲା ତାଲି, ବେଲେ ସେଟା ଉପରେ ଶୁଖେଇଥିଲେ ଯେ ଘାଣ୍ଟୁଥିଲେ, ବେଲେ ସେଟା ଟିକେ ସୁଟିଂ କରିଦେଇଛେ ବାବୁ। ଆଉ ଏଇଟା ଦେଖୁନ୍, ଚାଣ୍ଟି ଶାଗ ନିକେ ବାଛବେ ବେଲେ କିନି ଏକଲା ନାଇଁ ହେଇପାରେ, ବହୁତ ବେଲ୍ ଲାଗ୍ସି। ଖାଇବେ ବେଲେ ବହୁତ ଟେଷ୍ଟି ଲାଗ୍ସି, ହେଲେ ରାନ୍ଧବାଟା ବି ବହୁତ ଇଜି, ଲେକିନ୍ କିନି ବାଛବାଟା କିନି ପୁରା ବହୁତ ମେହନତ ଲାଗ୍ସି। ପୁରା ଛୋଟ ଛୋଟ ଚେର୍ ମାନେ ଥିସି କିନି, ସେଟା ବାଛୁଥିବେ କେତନି ବେଲ୍ ଲାଗ୍ସି। ବେଲେ ଏଇଟା ମୁଇଁ ଉପରକେ ଆନି ଆସ୍ଲି, ଆଉ ଉପରେ ଏଇଟା ସମସ୍ତେ ବସିକରି ବାଛୁଛୁଁ। ଆଉ ମୁଇଁ ରାନ୍ଧମି ବିଲ, କେନ୍ତା ରାନ୍ଧମି ଦେଖାମି ବିଲ। ଆଉ ଉପରେ କିନି ଥଣ୍ଡା ଲାଗୁଥିଲା ବେଲେ ଏଇଟା ଉପରେ ସମସ୍ତେ ବସିଥିଲେ। ଆଉ ସିଆଡ଼େ ନିନି ଘରେ ଏଇଟା ଦେଖୁନ୍, ମେକଅପ୍ ହଉଛନ୍ ଦୁଇ ଭଉଣୀ। ଆଉ ଏଇଟା ବାବୁ ସାଙ୍ଗେ ବାବୁ, ମୁଇଁ ଆରୁ ମୋର୍ ଶାଶୁ ମା ଘରେ ଏଇଟା ବସିକରି ଚାଣ୍ଟି ଶାଗ ବାଛୁଛୁଁ। ବହୁତ ଲେଟ୍ ଲାଗ୍ସି ବାଛବାର୍ ଯେତେବେଲେ ସମସ୍ତେ ଏଇଟା ବସିକରି ବାଛୁଛୁଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଚାଣ୍ଟି ଶାଗଟା ବାଛିକରି ଆନଲିନ। ଆଉ ଏ ଶାଗ ନିକେ ବାଛବାର୍ ଲାଗି ପୁରା କିନି ବହୁତ ଲେଟ୍ ଲାଗ୍ସି। ତ ମୁଇଁ ଏଟାକେ କିନି ଫେର୍ ଧୁଇ ଧୁଆ ଦେମି ଆଉ କାଟିଦେମି ଆଉ ମୁଇଁ ରାନ୍ଧମି। ତ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା କରି ରାନ୍ଧମି ଯେ। ତ ପ୍ଲିଜ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ ଟେ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍, ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ କରିଦଉନ୍। ତ ଆଗକେ ଆଗକେ ଦେଖୁନ୍ ମୁଇଁ କାଣା ମାନେ କାଣା ସବୁ କରୁଛେ। ତ ଚାଲୁନ୍ ଫେର୍ ରାନ୍ଧମା। ଆଉ ଏଇଟା ଫିର୍ ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଥିଲି ନ, ଆଉ କଢ଼େଇ ଯେନ୍ତା ଗରମ ହେଇଗଲା କିନି ତେଲ୍ ଦେଇଦେଲି। ଏଇଟା ଚାଣ୍ଟି ଶାଗ ରାନ୍ଧବାର୍ ଲାଗି ବୋଲିକରି ମୁଇଁ ଏଇଟା ଷ୍ଟାର୍ଟ କରୁଛେଁ ପହିଲାରୁ। ତାପରେ ଏଇଟା ଦେଖୁନ୍, ବରି କିନି ଚାଣ୍ଟି ଶାଗରେ ଦେବେ ବେଲେ କିନି ଭଲ୍ ଲାଗ୍ସି। ତ ସେଦିନ ମେନ୍ ବରି ଲେସୁନଟା, ତ ବେଲେ କିନି ବରି ଯୁଡ଼େ ପହିଲାରୁ ଭାଜିଦେଲି। ଆଉ ଫେର୍ ବେଶୀ ଟିକେ ତେଲ୍ ଦେଇଥିଲି ବେଲେ ତାପରେ ସେଥିରେ ନିକେ ସୁର୍ଷୋ ଦେଇଦେଲି ଆଉ କଞ୍ଚା ମିର୍ଚା ଆଉ ଲେସୁନ୍ କରିଦେଲି। ଆଉ ସିଆଡ଼େ ବି କିନି କଖାରୁର ତରକାରୀ କରବାର୍ ଲାଗି କିନି ମୁଇଁ ସିଆଡ଼େ ବି ବସେଇ ଦେଇଥିଲି। ଆଉ ଦୁଇଥିରେ ବସେଇଦେମି ବେଲେ ଜଲ୍ଦି ଜଲ୍ଦି ହେଇଯିବା ବୋଲି। ଆଉ ମତେ ଲେଟ୍ ବି ହେଇଥିଲା ଟିକେ, ଶାଗ୍ ବାସନ୍ ବାସନ୍ କିନି ବହୁତ ଲେଟ୍ ହେଇଗଲା। ଆଉ କିନି ଚାଣ୍ଟି ଶାଗଟା ହେନ୍ତା ଲେଟ୍ର ଜିନିଷ୍ ବି ଆଗରୁ ବାଛିକି ରଖିବେ ବେଲେ ହେଇକିରି ହେସି। ତ ଦେଖୁନ୍, ଏଇଟା ମୁଇଁ ଲେସୁନ୍ ପୁରା ଭାଜି ଗଲା କି ତାପରେ ଏଥିରେ ବେଗନ ଦେଇଦେଲି, ଏଇଟା ବେଗନ ସିଝବାର୍ ଲାଗି। ଆଉ ଅଧା ଲୋକ୍ ଅଛନ୍ ଯେ କିନି ସିଝେଇ କରି ରାନ୍ଧସନ୍ ବେଗନ ପାତଲଘଣ୍ଟାକେ, ବାକି ନାଇଁ ମୁଇଁ ଏନ୍ତା ତେଲରେ ଭାଜି ଭାଜି କରି ସିଝାସି ବେଲେ ବେଶୀ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ବି ହେନ୍ତା କରି ଦେଖିବେ। ଆଉ ଦେଖୁନ୍, ସିଆଡ଼େ କିନି ଫିର୍ ତେଲ୍ ଦେଇଥିଲି, ଆଉ ତାପରେ ତେଲ୍ ଗରମ ହେଇଗଲା କି ସୋର୍ଷ ଟିକେ ଦେଇଦେଲି, ଆଉ ଫେର୍ କିନି କାଶ୍ମୀରୀ କଲର୍ ହଳଦୀ ଦେଇଦେଲି, ଆଉ କିନି ସିଆଡ଼େ ମସଲା କଷି ଦଉଛେଁ। ଆଉ ଇଆଡ଼େ ଫିର୍ ଦେଖୁନ୍, ବେଗନ ଟିକେ ଏନ୍ତା ସିଝିଗଲା କି ଫିର୍ ପାତଲଘଣ୍ଟା ଦେଇଦେଲି। ଆଉ ପାତଲଘଣ୍ଟା ତାପରେ ଭାଜିଲି ଟିକେ, ଆଉ ତାପରେ କିନି ସେଥିରେ ନୁନ୍, ହଳଦୀ, ମିର୍ଚା ଯାହା ଯାହା ଦେବାର କଥା ସବୁ ଦେଇଦେଲି। ଆଉ ଏଇଟା ପୁରା ଏନ୍ତା ଭାଜି ଭାଜି କରିକିନି ପୁରା ଭଲସେ ସିଝାମି। ଆଉ ଏନ୍ତା କରି ପୁରା କରି ଦେଖିବେ ଆପଣମାନେ, ପୁରା କେତନି ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ସିଝେଇ କରି ଯେନ୍ଟା ରାନ୍ଧସନ୍ କିନି ସେଟା ଏତେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ମୋର୍ ବେଗନ ପାତଲଘଣ୍ଟା ପୁରା ସିଝିଗଲାନ ବିଲ। ଆଉ ତାପରେ ନେଇକି ଏଥିରେ କିନି ଗରମ ଥିର୍ ଦେବେ ବେଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଦେଖୁନ୍, ବେଗନ ପାତଲଘଣ୍ଟା ଯେନ୍ତା ସିଝିଗଲା କି କିନି ଗରମ ଥିର୍ ଦେଇଦେଲି, ଆଉ କିନି ପାଏନ୍ ଟିକେ ବି ଦେଲି, ବେଶୀ ଟିକେ ବେଶୀ ମୋଟା ହେଇଥିଲା ନ, ତ ସେଥିରେ ଟିକେ ଥିର୍ ଦେଲି ଆଉ ପାଏନ୍ ଟିକେ ଦେଇଦେଲି। ଆଉ କିନି ଆଉ ଶାଗ୍ ଆଗରୁ ଯଦି ଲଗାବେ ବେଲେ କିନି ପିତା କରସି, ତ ହେଥିନ ଲାଗି କିନି ଏଇଟା ପାଏନ୍ ଫୁଟିଗଲା କି ତାପରେ ଏଟା ମୁଇଁ ଶାଗ୍ ଲଗେଇଦେଲି। ଆଉ ଶାଗ୍କେ ବେଶୀ ବେଲ୍ ଫୁଟାବାର୍ ନାଇଁ ପଡ଼େ, ଜଷ୍ଟ ଟିକେ ନ ଫୁଟାମି, କେନ୍ ଲାଗି ଜହ ସିଝିଗଲେ ଭଲ୍ ନାଇଁ ଲାଗେ। ଆଉ ସିଆଡ଼େ ବି ଦେଖୁନ୍, କଖାରୁ ଗୁରା ମୁଇଁ ସବୁ ଲଗେଇ ଦେଇଥିଲି ନ, ଆଗରୁ କଖାରୁ ସିଝି ସୁଝା କରି ବି ରଖିଥିଲି ନ। ଆଉ ତାପରେ ଦେଖୁନ୍, ଶାଗ୍ ଫୁଟିଗଲା କି ଏଟା ଯେନ୍ ବରି ରଖିଥିଲି, ସେ ବରିକେ ମୁଇଁ ଏଟା ଚୁରି କରି ଦେଇଦେଲି। ଆଉ ଦେଖୁନ୍, ରେଡ଼ି ବି ହେଇଗଲା ଚାଣ୍ଟି ଶାଗଟା। ଆଉ ସିଆଡ଼େ ହିଁ ତରକାରୀ ବି ମୋର୍ ରେଡ଼ି ହେଇଥିଲା ନ। ତ ମୁଇଁ ତରକାରୀଟା ପୁରା ନାଇଁ ଦେଖି, ଆପଣମାନଙ୍କୁ ଟିକେ ଟିକେ ଦେଖେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଖାଇବାର୍କେ ବି ଦେଇ ଦେଇଥିଲି ନ ସମସ୍ତଙ୍କୁ। ଟାଇମ୍ ବି ହେଇଥିଲା ନ, 1:30 ବାଜି ଯାଇଥିଲା ନ। ତ ଶାଗ୍ ବାସନ ବାସନ ଲେଟ୍ ହେଇଗଲା ବେଲେ ଦେଇଥିଲି। ଆଉ ଏଇଟା ନିନିକେ ଦେଖୁନ୍ କେନ୍ତା କରୁଛେ ଯେ, ସେ କିନ୍ଦରୁଛେ ବାହାର ବାହାର କରି, ହାଏ ହାଏ କରୁଛେ ଏଇଟା। ଆଉ ବାହାର ବାହାର କରି କିନ୍ଦରୁଛେ ଏଇଟା ଦେଖୁନ୍। ଆଉ ଏଇଟା ସେ ବାବୁ, ନିନି ଆରୁ ମୋର୍ ମା ଆରୁ ମୋର୍ ଶାଶୁ ମା କରି ଏଇଟା ସମସ୍ତେ ବସିଛନ୍ ଖାଇ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଦେଖୁନ୍, ମୁଇଁ ଚାହା ବନାବା ଲାଗି କିଚେନ୍କେ ପଲେଇ ଆସିଲିନ, ଆଉ ଅଲରେଡ଼ି ଚାହା ବି ବସେଇଦେଲିନ, ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଚାହା ବସେଇଦେଲିନ, ଚାହାଟା ଫୁଟୁଛେ। ଆଉ ସନ୍ଧ୍ୟାରେ ନାଇକେ ଟିଫିନ୍ କରବାର୍ ଲାଗି ମୁଇଁ ଲାଲ ତିଆସି ବତୁରେଇଥିଲି, ଦେଖୁଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ଲାଲ ତିଆସି ବତୁରେଇ ଦେଇଥିଲି। ଆଉ ଏଥିରେ ନେଇକେ ମୂଲା, ପିଆଜ, ଗାଜର, ଧନିଆ ପତ୍ର ଏନ୍ତା ଦେଇକି ସଲାଡ ବନେଇ କରି ଖାଇବାର୍ ଲାଗି ସନ୍ଧ୍ୟା ବେଲି ଆଉ ବହୁତ ଭଲ ଲାଗ୍ସି। ବାକି ନେଇକେ ମୁଇଁ ଚନାଟା ବତୁରେଇ ଦେଇଥିଲି, ବାକି କିନି ମୁଇଁ ସୋର୍ ନାଇଁ କରି କି ମୋର୍ ପାଖେ ଲେମ୍ବୁ ନେଇନ, ଆଉ ଧନିଆ ପତ୍ର ବି ସରିଯାଇଛେ। ଆଉ ଏଥିରେ ନେଇକେ ଏଥିର ମେନ୍ଟା ହଉଛି ଲେମ୍ବୁ ଆଉ ଧନିଆ ପତର, ଯେନ୍ଟା କି ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଚନା ବତୁରେଇ ଦେଇଥିଲି କରବାର୍ ଲାଗି, ତାକି କାଁ କର୍ମା, ଲେମ୍ବୁ ନଥିଲେ ତ ଭଲ୍ ନାଇଁ ଲାଗେ ବୋଲେ କିନି ମୁଇଁ ଏଟାକେ ନାଇଁ କରେନ। ଆଉ ଫ୍ରିଜ୍ ନ ରଖିଦେଇଥିମି, କାଲିକା ଫେର୍ ଲେମ୍ବୁ ଆନଲେ କର୍ମି। ତ ମୁଇଁ ଆଜି ଚାହା ସାଙ୍ଗେ ଅଲଗା କିଛି ଦେଇଦେମି ନ। ତ ଫ୍ରେଣ୍ଡସ୍, ଫେର୍ ମୁଇଁ ଆଗକେ କାଣା କର୍ମି ଆପଣମାନଙ୍କୁ ଦେଖାମି, ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, ଚାଟା ବି ଫୁଟିଗଲାନ। ତ ମୁଇଁ ଚାହା ମାନେ ଦେଇଦେମି ସମସ୍ତଙ୍କୁ ପିଇବାର୍ ଲାଗି। ଆଉ ରାତିରେ ରୁଟି କରମି ବୋଲି ଭାବୁଛେଁ, ବାକି କିଛି ଷ୍ଟାର୍ଟ ନୁହେଁ କରେ ତାଲି। ତ ଦେଖମି ଆଗକେ କାଣା କରମି ଯେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆଉ ମୁଇଁ ଯାହା ବି କରମି ଆପଣମାନଙ୍କନ ସେୟାର କରମି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ। ତ ଫେର୍ ଏଇଟା ଦେଖୁନ୍, ଆମ ଇନକେ ନିକେ 8 ଦିନେ ଥରେ ଗୁପଚୁପ୍ ବାଲା ଗୁଟେ ଆଏସନ୍। ତ ଏଇଟା ଗୁପଚୁପ୍ ବାହାରେ ନାଇଁ ଖାଇ, ଏଇଟା ମୁଇଁ ଆନି ଯାଇଥିଲି ଘରକେ। ତ ଏଇଟା ଆଜ୍ଞାକୁ ଦେଲି ଖାଇବାର୍ ଲାଗି, ଆଉ ତାମେ ଖାଇସାରିଲେ କି ଏଇଟା ମୁଇଁ ଖାଉଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଆଉ ଯଦି ବି ମୋର୍ ଭିଡ଼ିଓଟା ଭଲ୍ ଲାଗିଛେ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍ କରବେ, ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କେ ଯାଇକରି ଅଲ୍କେ ସିଲେକ୍ଟ କରିଦେବେ। ତ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋ ନୋଟିଫିକେସନଟା ଯିବା। ତ ଫ୍ରେଣ୍ଡସ୍, ରହିଲି, ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.